ଠାକୁରଙ୍କ ଦର୍ଜା ମିଳିଗଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ? ପୂର୍ବରୁ ନବୀନଙ୍କୁ ଓଡ଼ିଶାର ପରିଚୟ କହି ବିବାଦ ଘେରକୁ ଆସିଥିଲା ବିଜେଡି। ଏବେ ନବୀନଙ୍କୁ ଓଡ଼ିଶାର ଠାକୁର ବୋଲି କହିଲେଣି କିଛି ବିଜେଡି ନେତା। ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ସଜାଇଦେଲେ 4.5 କୋଟି ଲୋକଙ୍କ ଠାକୁର। ଜୀଅନ୍ତା ଲୋକଙ୍କୁ ଠାକୁର କହିବା ନୁହେଁ କି ଦେବାଦେବୀଙ୍କ ପ୍ରତି ଅପମାନ? ବିଜେଡି ନେତାଙ୍କ ଅସୀମ ଚାଟୁକାରିତାର ଦେଖନ୍ତୁ ଏହି ନଗ୍ନ ନମୁନା। 21 ବର୍ଷ ଶାସନରେ ବିଜେଡି, ଓଡ଼ିଶାର ଜନସାଧାରଣ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିବାକୁ ସୁଯୋଗ ଦେଇଛନ୍ତି ନବୀନଙ୍କୁ। ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଠାକୁର ସଜାଇ ଦେଇଛନ୍ତି। ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଯାଇଥିବା ବେଳେ ତାଙ୍କ ସମ୍ମୁଖରେ ଉପବାଚସ୍ପତି ରାଜ୍ୟର 4.5 କୋଟି ଲୋକଙ୍କ ଦେବତା ବୋଲି କହିବାକୁ ପଛାଇ ନଥିଲେ। ରାଜ୍ୟରେ ଲୋକପ୍ରିୟ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ମାତ୍ର 4.5 କୋଟି ଲୋକଙ୍କ ଠାକୁର କହିଲେ ସମସ୍ତେ ମହାପ୍ରଭୁ ଜଗନ୍ନାଥ ବୋଲି ବୁଝିଥାନ୍ତି। ମାତ୍ର ଏବେ ବିଜେଡି ନେତା ଓଡ଼ିଆଙ୍କୁ ବୁଝାଉଛନ୍ତି ଠାକୁରର ପରିଭାଷା। ନିଜେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ।
ଆଜି ଅନୁଗୁଳକୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏଠି ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ଆମର ନିଜର ମୁଖ୍ୟମନ୍ତ୍ରୀ।
ସେପଟେ ଉପବାଚସ୍ପତିଙ୍କ ଏଭଳି ପ୍ରତିକ୍ରିୟାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ପୂର୍ବରୁ ବିଜେଡି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ପରିଚୟ କହି ବିବାଦ ଘେରକୁ ଆସିସାରିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଲେଖାଥିବା ଫାଳ ଫାଳ ବିଜ୍ଞାପନ ଖବରକାଗଜଗୁଡ଼ିକରେ ଛପାଯାଇଥିଲା। ସେତେବେଳେ ରାଜ୍ୟର ବୁଦ୍ଧିଜୀବୀମାନେ ଏହାକୁ ଖୁବ୍ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦଳର ଏହା ହେଉଛି ଗର୍ବ ଓ ଔଦ୍ଧତ୍ୟ ବୋଲି ବି କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ କାର୍ଯ୍ୟକ୍ରମ ବେଳେ ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟିଙ୍କ ଠାକୁର ବୋଲି ସମ୍ବୋଧନ କରିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସମଗ୍ର ଜାତିର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ତାଙ୍କର ଠାକୁର ହୋଇପାରନ୍ତି, କିନ୍ତୁ ଓଡ଼ିଆଙ୍କ ତଥା ସମଗ୍ର ଜାତିର ଠାକୁର ନୁହନ୍ତି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ତୈଳମର୍ଦ୍ଦନ କରିବାକୁ ଯାଇ ଏପରି ଶବ୍ଦମାନ ପ୍ରୟୋଗ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଶା ଆଗାମୀ ଦିନରେ ଏଭଳି ଶବ୍ଦମାନ ପ୍ରୟୋଗ କରି ନିଜ ପଦର ଅମର୍ଯ୍ୟାଦା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଠାକୁର ହୋଇପାରନ୍ତି, କିନ୍ତୁ ସମଗ୍ର ଜାତିର ଠାକୁର ନୁହନ୍ତି।
କେହି କେହି ତ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଲେଖିଥିଲେ। ଜଗନ୍ନାଥ ଓ ଗୋପବନ୍ଧୁଙ୍କ ରାଜ୍ୟରେ କେମିତି ନବୀନ ଓଡ଼ିଶାର ପରିଚୟ ବୋଲି ପ୍ରଶ୍ନ ଉଠିଥିଲା। ଏବେ ଉପବାଚସ୍ପତି ଗୋଟିଏ ପାଦ ଆଗେଇ ଯାଇ ନବୀନ ପଟ୍ଟନାୟକଙ୍କୁ ସମଗ୍ର ଓଡ଼ିଶାର ଠାକୁର ସଜେଇ ଦେଇଛନ୍ତି। ତେବେ 4.5 କୋଟି ଓଡିଆଙ୍କ ଠାକୁର କିଏ, କାହାକୁ ଲୋକ ଠାକୁର ବୋଲି ପୂଜା କରନ୍ତି, ସେମାନେ ନିଜେ ବିଚାର କରନ୍ତୁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।